23 ର ବର୍ଗମୂଳ କେତେ? ଆସିବନି କାହିଁ? 25 ଆଉ କଣ ଥିଲା? 121 ଥିଲା। ଏ ଦିଟା ଗଲେ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ସେମାନେ ହେଲେ ପରଫେକ୍ଟ ସ୍କୋୟାର। ଏଇଟା ଯୋଉ ଅଛି 23, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ ଏହି ସଂଖ୍ୟାର ଆମେ କିପରି ଭାବରେ ସ୍କୋୟାର ରୁଟ୍ ବାହାର କରି ପାରିବା, ସେଇଟା ଆଜି ଆମେ ଜାଣିବା। ଠିକ ଅଛି। ତ ଏଥିପାଇଁ ଆମେ ଗୋଟେ ସୂତ୍ର ଜାଣିଛେ। ସୂତ୍ରଟି ହେଲା, ପିଲେ, ତୁମକୁ ବର୍ଗମୂଳ ନିର୍ଣ୍ଣୟ କରି ଆସେ ନା ଆସେନି? ଆସେ ନା ଆସେନି? ଆସିଲେ ଦେଖିବା। ସୌମ୍ୟରଞ୍ଜନ, 25 ର ବର୍ଗମୂଳ କେତେ? କେତେ ଜାଣିଛୁ ଯଦି କହ। 5 ନା ପ୍ଲସ୍ ମାଇନସ୍ 5? ପ୍ଲସ୍ ମାଇନସ୍ 5। ଠିକ ଅଛି, ଯା। ସେମିତି ଆମେ ଆଉ ଗୋଟେ ଲେଖିବା, 121, ଏହାର ସ୍କୋୟାର ରୁଟ୍ କେତେ? କେତେ ପୂଜା ଏଠିକା କେତେ? ଠିକ ଅଛି। ଏବେ ପୁଷ୍ଟି ଏଠିକା ମୁଁ ଲେଖିଲି 23 ର ବର୍ଗମୂଳ କେତେ? ଆସିବନି କାହିଁ? ଆସିବନି? ଏଟା ଆସିଲା କେମିତି? 25, 121 ଆଙ୍କର ବାହାରିଲା, ଏଟା କାହିଁ ବାହାରିବନି? ଆସିବନି ତାହେଲେ ଯାଅ। ତ ମୁଁ କହୁଛି ଏଟା ଆସିବ ତୁମ କେମିତି ହେଲା। ତ ଏଠି କଣ କଲେ? ଏଠି ଆମର ସଂଖ୍ୟା ଥିଲା 25 ଆଉ କଣ ଥିଲା? 121 ଥିଲା। ଏ ଦିଟା ଗଲେ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କି ସଂଖ୍ୟା? ପୂର୍ଣ୍ଣବର୍ଗ ସଂଖ୍ୟା, ବା ସେମାନେ ହେଲେ ପରଫେକ୍ଟ ସ୍କୋୟାର। ତ ଏଇଟା ଯୋଉ ଅଛି 23, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ ଏହି ସଂଖ୍ୟାର ଆମେ କିପରି ଭାବରେ ସ୍କୋୟାର ରୁଟ୍ ବାହାର କରି ପାରିବା, ସେଇଟା ଆଜି ଆମେ ଜାଣିବା। ଠିକ ଅଛି। ତ ଏଥିପାଇଁ ଆମେ ଗୋଟେ ସୂତ୍ର ଜାଣିଛେ। ସୂତ୍ରଟି ହେଲା, ମନେ ରଖ, x ର ବର୍ଗମୂଳ is equal to x plus y divided by 2 into root y। ପିଲେ, ବୁଝିହେଲା? ଆଚ୍ଛା, ଏଠି x କଣ? X ହେଲା ଏକ ସଂଖ୍ୟା ଯିଏକି କଣ ନୁହେଁ? ପୂର୍ଣ୍ଣ ବର୍ଗ ନୁହେଁ। Y କଣ? Y ହେଉଛି x ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝ ଠିକ ସେ, x କଣ? ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଆଉ y କଣ? Y ହେଉଛି x ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିହେଲା ପିଲେ? ତ root x is equal to x plus y divided by 2 into y root over। ତ ଏଇ ଫର୍ମୁଲା ବ୍ୟବହାର କରି ଆମେ କଣ କରିବା? ଯୋଉ ସଂଖ୍ୟା କଣ ନୁହେଁ, ପୂର୍ଣ୍ଣବର୍ଗ ନୁହେଁ, ଆମେ ତାର କଣ ବାହାର କରିପାରିବା ନା ସ୍କୋୟାର ରୁଟ୍ ବାହାର କରି ପାରିବା। ଏବେ ଦେଖିବା କାହାର? 23 ର। ଠିକ ଅଛି। ତ ଏଠି x କେତେ ଅଛି ନା 23। ତ ଆମେ ଲେଖିବା ଏଠି। ତ 23 ର root over is equal to, ଏଇ ସୂତ୍ର ପକେଇବା। X କେତେ ହେଲା? 23। ତ ଲେଖ, x ଆଗ ଲେଖ 23 ପ୍ଲସ୍ y ଲେଖିବା। Y କଣ ନା y ହଉଛି 23 ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ କିଏ ସେଇଟା କୁହ, ଜୋର କୁହ, ଜୋର କହ।
25।
ଠିକ ଅଛି। ତ 25 ହେଲା 23 ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା। ଲେଖିବା ଏଠି 25 divided by 2 into root y, 2 into root y, root over y କେତେ? Y କେତେ ନେଇଛେ ଆମେ? 25। ବୁଝିଲା ପିଲେ? ଏବେ ଆମେ ତାକୁ ଟିକେ ସିମ୍ପ୍ଲିଫାଇ କରିବା। Is equal to 23 plus 25 କେତେ ହେଲା ପିଲେ? 48 ହେଲା। 48 ଡିଭାଇଡ ବାଇ 2 ଇଣ୍ଟୁ 25 ର ରୁଟ୍ ଓଭର କେତେ? 5। ପଜିଟିଭ ପ୍ଲସ୍ ସାଇନଟା ନିଅ, 5। ଓକେ, ଏବେ କୁହ କେତେ ହେଲା କୁହ। ତ 48 ରହିଲା ବାଇ 5 ଦୁଣେ କେତେ ହେଲା? 10। ଠିକ ଅଛି। ଏବେ ଆମେ ୟାକୁ ଦଶମିକରେ ପ୍ରକାଶ କରିବା। କେତେ ପିଲା ଆନ୍ସର ଆସିବ? ପିଲେ, କେତେ ଆସିଲା ଆନ୍ସର? 4.8। ଏଇଟା ଆନ୍ସର ନା? ବୁଝିହେଲାନି? ବୁଝିହେଲା ନା ବୁଝିହେଲାନି? ତ ଏହିପରି ଭାବରେ ଆମେ କଣ କରିପାରିବା? ଯୋଉ ସଂଖ୍ୟା ପୂର୍ଣ୍ଣବର୍ଗ ନୁହେଁ, ଆମେ ତାର କଣ ବାହାର କରିପାରିବା? ବର୍ଗମୂଳ ବାହାର କରି।
ଆସିବ, ପୁଷ୍ଟି ଆସିବ। ଆଉ ଗୋଟେ ଏକ୍ଜାମ୍ପଲ ନେବି। ଓକେ, ଏବେ ନବା ଗୋଟେ ସଂଖ୍ୟା ନବା 31। 31ର ବର୍ଗମୂଳ କେତେ? ଠିକ ଅଛି, ତାହେଲେ କଣ କରିବା? ଏଠି ଏକ୍ସ କେତେ? 31। ବୁଝିପାରୁଛ ନା ନାଇଁ? ସୂତ୍ର ପଡ଼ିବ ପିଲେ। ତାହେଲେ 31 ଆନ୍ସର ଆସିଲା ପିଲେ ଏଠି। 31ର ବର୍ଗମୂଳ ସମାନ ଦେବା ଏଠି, ନାଇଁ କି? ସେଇ ଫର୍ମୁଲା ପଡ଼ିବ ଯୋଉ ଫର୍ମୁଲା ଅଛି, x plus y। X କେତେ ନେଇଛେ ଆମେ? 31। ପ୍ଲସ୍ y କି ହବ ତାହେଲେ କୁହ ପିଲେ? Y କେତେ ନବା? 36 ନବା। ତ 31ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? କିଏ? 36। ନା ଆଉ କିଏ ବା? ନା 49? 36 ନିକଟତମ। 36 ଲେଖିଲେ by 2 into root y। 2 into root y କେତେ ନେଲେ ଆମେ? 36ର ବର୍ଗମୂଳ is equal to, ଏଟା ଆମେ ମିଶେଇବା ଏକା, 67 divided by 2 into କେତେ ହେଲା? ଆର ରୁଟ୍ ଓଭର କେତେ? 36 ର କେତେ? 6। Is equal to 67 by କେତେ ହେଲା? 6 ଦୁଣେ କେତେ ହେଲା? 12। ଏବେ କ'ଣ କରିବା? ଆକୁ ଦଶମିକରେ ପ୍ରକାଶ କରିବା। କେତେ ନା 67 ବାଇ କେତେ? 12। ପ୍ରକାଶ କରି ଆସିବ ନା ନାହିଁ? ତ ଆମେ ଏଇଠି ହରି କରିଦେବା ଏଇଟା। ତ ଉତ୍ତର ଆସିଗଲା 5.583, 5.583। ଏଇଟା ଆନ୍ସର। ଆକ୍ଚୁଆଲି ଏହାର ଯୋଉ ସ୍କୋୟାର ରୁଟଟା ଗୋଟେ ଆପ୍ରୋକ୍ସିମେସନ ଆସିବ, ଗୋଟେ ଆସନ୍ନ ମାନ ଆସିବ, ଏକ୍ଜାକ୍ଟ ମୂଲ୍ୟ ଆସିବ ନାହିଁ, ତାର ପାଖାପାଖି ମୂଲ୍ୟଟା ଆସିବ। ଏହା ଏକ ଆପ୍ରୋକ୍ସିମେସନ। ଠିକ ଅଛି, ଏଇଟା ଆନ୍ସର। ବୁଝିହେଲା ନା ବୁଝିହେଲାନି? ତ ଏହିପରି ଭାବରେ ଆମେ କଣ କରିବା ନା ଯୋଉଗୁଡ଼ିକ କଣ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଆମେ ତାର ଏଇ ସୂତ୍ର ପ୍ରୟୋଗ କରି ଆମେ ତାର ସ୍କୋୟାର ରୁଟ୍ ବାହାର କରି